ରାଜ୍ୟସଭା ଭୋଟ ପୂର୍ବରୁ ଆଜି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଶାହାଙ୍କ ଗସ୍ତ ଦିଲ୍ଲୀପ ରାୟଙ୍କ ପାଇଁ ବଡ଼ ଆଶ୍ୱସ୍ତି। କଂଗ୍ରେସ ବିଜେଡିରୁ କେତେ କଟନୀ ଛଟନୀ ହେବ, ସେ ସୂତ୍ର ଦେଇଦେଇଯିବେ ଅମିତ ଶାହ। ଦିଲ୍ଲୀପ ରାୟ ଏବେ ମୋଦି ଶାହାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ସେପଟେ ଦତ୍ତେଶ୍ୱର ନବୀନ ଭକ୍ତଙ୍କ ପାଇଁ ଅସ୍ତିତ୍ୱ ଓ ଅସ୍ମିତାର ପ୍ରଶ୍ନ। ରାଜ୍ୟସଭା ଭୋଟ ପୂର୍ବରୁ ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହାକୁ ନେଇ ରାଜ୍ୟ ବିଜେପି ଶିବିରରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଶାହାଙ୍କ ଏହି ଗସ୍ତ ରାଜ୍ୟ ରାଜନୀତିରେ ବଡ଼ ହଲଚଲ କରିପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟସଭା ପାଇଁ ବିଜେପି ସମର୍ଥନରେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଥିବାରୁ ଶାହାଙ୍କ ଏହି ଗସ୍ତ ବହୁ ଗୁରୁତ୍ୱ ରଖୁଛି। ଆସନ୍ତାକାଲି ଅର୍ଥାତ୍ 6 ତାରିଖରେ ଶାହାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲେ ବି ସେ କିନ୍ତୁ ଆଜି ରାତିରେ ଭୁବନେଶ୍ୱରରେ ରାତ୍ରିଯାପନ କରିବେ, ଯାହାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ରାଜ୍ୟସଭା ନିର୍ବାଚନରେ ସଂଖ୍ୟା ଅପେକ୍ଷା ଦିଲ୍ଲୀପ ରାୟଙ୍କ ବିଜୟ ଏବେ ମୋଦି ଶାହାଙ୍କ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କାରଣ ଚତୁର୍ଥ ଆସନ ପାଇଁ ମିଳିତ ପ୍ରାର୍ଥୀ ହୋଇଥିବା ଦତ୍ତେଶ୍ୱର ହୋତାଙ୍କ ପାଖରେ ବିଜେଡି ଓ କଂଗ୍ରେସର ବିଧାୟକ ସଂଖ୍ୟାକୁ ଦେଖିଲେ ବିଜୟ ପାଇଁ ଆବଶ୍ୟକ ସଂଖ୍ୟା ରହିଛି। ଏଭଳି ସ୍ଥିତିରେ ଉଭୟ ବିଜେଡି ଓ କଂଗ୍ରେସରୁ କେତେ ବିଧାୟକଙ୍କ କଟନୀ ଛଟନୀ ହେବ ଆଉ କିଭଳି ହେବ, ସେ ସୂତ୍ର ଆଜି ଶାହା ଦେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେଡି ପକ୍ଷରୁ କୁହାଯାଉଛି ଯେ 16 ତାରିଖରେ ଭୋଟିଂ ବେଳେ ନବୀନ ଖେଳିବେ ହେଲିକପ୍ଟର ସଟ୍। ସବୁ ବିଧାୟକଙ୍କୁ ଏକଜୁଟ ରଖି ଦତ୍ତେଶ୍ୱରଙ୍କୁ ବିଜୟ କରିବାରେ ନବୀନ ସଫଳ ହେବେ ଆଉ ଏକା ମାଡ଼ରେ ମୋଦି, ଶାହା ଓ ମୋହନଙ୍କୁ ପାନେ ଦେବେ। ସେପଟେ ଦତ୍ତେଶ୍ୱରଙ୍କ ବିଜୟ ପିସିସି ସଭାପତି ଭକ୍ତ ଦାସଙ୍କ ଅସ୍ତିତ୍ୱର ପ୍ରଶ୍ନ। ଯଦି ଦତ୍ତେଶ୍ୱର ଜିତିଯାଆନ୍ତି, ତାହେଲେ ଭକ୍ତଙ୍କ ବିରୋଧରେ ଦଳ ଭିତରେ ଚାଲିଥିବା ବିରୋଧର ଅନ୍ତ ଘଟିବ ଆଉ ତାଙ୍କ ଦବଦବା ବି ବଢ଼ିବ। ଏଭଳି ସ୍ଥିତିରେ ଶାହାଙ୍କ ଏହି ଗସ୍ତ ପରେ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।